Friends, welcome to my YouTube channel. ଏବଂ ଆସନ୍ତୁ ଦେଖିବା, ମୁଁ ଭେଜ୍ ସୁପ୍ ବନେଇବି। ଏବଂ ଭେଜ୍ ସୁପ୍ ବନେଇବା ପାଇଁ ମୁଁ ଫୁଲକୋବି, ବନ୍ଧାକୋବି, ଗାଜର, ବିନ୍ସ, ଗ୍ରୀନ୍ ମଟର ଏବଂ ପିଆଜ, କିଛି କଟା ରସୁଣ ଏବଂ କଟା ଅଦା ରଖିଛି। ଏବଂ ଚାଲନ୍ତୁ ଦେଖିବା ମୁଁ କିପରି ଭେଜ୍ ସୁପ୍ ବନାଉଛି। ତାପରେ ଦେଖିବା। ଏବଂ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଢେର ସାରା ପ୍ୟାର ଦିଅନ୍ତୁ ଏବଂ ଆଗକୁ ନେବା ପାଇଁ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି ଏବଂ ତା ଦେହରେ କିଛି ରିଫାଇନ୍ ଅଏଲ୍ ପକାଇଦେଲି। ତ ରିଫାଇନ୍ ଅଏଲ୍ ତାତିଗଲା ପରେ ଆମେ ତା ଦେହରେ କ'ଣ ମୁଁ ନେକ୍ସଟ ପକାଇବି ଆପଣଙ୍କୁ ଜଣେଇବି ଏବଂ ଆପଣ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ତା ଦେହରେ ଅଦା ଯେଉଁ କାଟିଥିଲି ଛୋଟ ଛୋଟ କରି, କିଛି ଅଦା ପକାଇଦେଲି ଏବଂ ରସୁଣ କଟାକୁ ବି ସବୁ ପକାଇଦେଲି। ତାପରେ ମୁଁ କଞ୍ଚା ଲଙ୍କା କିଛି କାଟିଥିଲି ଏବଂ ପିଆଜ ଦେଖନ୍ତୁ ଛୋଟ ଛୋଟ କାଟିଥିଲି ଏବଂ ସବୁ ପକାଇଦେଲି। ତାକୁ କିଛି ସମୟ ପାଇଁ ଭାଜିଦେବା, ମାନେ ପୁରା ଭାଜିବାନି, ବଟ୍ କିଛି ସମୟ ପାଇଁ ଭାଜିଦେବା, ଯେମିତି ସେ ରେଡ଼୍ କଲର୍ ହେଇଯିବ ଟିକେ ଟିକେ। ତାପରେ ଦେଖନ୍ତୁ, ଯେତିକ ଆମେ ପରିବା ରଖିଥିଲୁ ତା ଦେହରେ ଆମେ ସବୁ ପରିବା ପକାଇଦେବା। ତ ସବୁ ପରିବା ମୁଁ ସାଙ୍ଗ ହେଇ ପକାଇଦେଲି, ବଟ୍ ଗ୍ରୀନ୍ ମଟରଟା ପଛରେ ପକାନ୍ତି। ବଟ୍ ଯଦି କଷି ଗ୍ରୀନ୍ ମଟର ହେଇଥିବ ଆପଣ ପଛରେ ପକାଇବେ, ନହେଲେ ମୁଁ ସାଙ୍ଗ ହେଇକି ସବୁ ପକାଇଦେଲି। ଦେଖନ୍ତୁ, ମୁଁ ବେଶୀ ଛୋଟ ଛୋଟ ସାଇଜ୍ ବି କାଟି ପାରିଲିନି, ଟିକେ ବଡ଼ ବଡ଼ ସାଇଜ୍ କାଟିଲି। ଆପଣ ଚାହିଁବେ ତ ବହୁତ ଛୋଟ ସାଇଜ୍ ବି କାଟିପାରିବେ, ବଡ଼ ସାଇଜ୍। ତ ଆମେ ଭେଜିଟେବୁଲକୁ କିଛି ଭାଜିଦେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଯେଉଁ ପରିବାର ଥାଏ ସେଇଟା ଯେମିତି ରହିବନି। ତ ଆମେ ସେତିକି ଭାଜିବା, ପୁରା ଭାଜିବାନି। ତ ତା ଦେହରେ ଯେମିତି କଞ୍ଚା ସ୍ମେଲ୍ ତା'ର ଉଡ଼ିଯିବ ସେ ଅନୁସାରେ। ଏବଂ ତା ଦେହରେ ଟିକେ ଲୁଣ ପକାଇଦେବା, କାରଣ ଲୁଣ ପକାଇଲେ ଟିକେ ଜଲ୍ଦି ଭଜାଟା ହେଇଯାଏ ଏବଂ ତା'ର ଯେଉଁ କଞ୍ଚା ସ୍ମେଲ୍ ଥାଏ ସେଇଟା ବି ଆଉ ରହିନଥାଏ ବେଶୀ ସମୟ ପର୍ଯ୍ୟନ୍ତ। ଏବଂ ଦେଖନ୍ତୁ, ମୁଁ ତାକୁ ଭାଜିଦେଲି ଭଲ ଭାବରେ ଏବଂ ମୁଁ ଗ୍ୟାସ୍ର ହାଇ ଫ୍ଲେମ୍ ଦେଇ ଭାଜିଛି, ଯେମିତି ଜଲ୍ଦି ହେଇଯିବ। ତ ମୁଁ ତାକୁ ଭଲସେ ଭାଜିଦେଲି। ଏବଂ ଦେଖନ୍ତୁ, ମୋର ଭଲସେ ସିଏ ଭଜା ହେଇଗଲା ଏବଂ ତା ଦେହରେ ମୁଁ ପାଣି ଦେଇଦେବି। ବଟ୍ ମୁଁ ପାଣି ଟିକେ ଅଧିକା ଦେହରେ ଦେଇଛି। ଆପଣଙ୍କର ଯେତିକି କ୍ୱାଣ୍ଟିଟି ପରିବା ନେଇକି ଆପଣ ପାଣି ଦେବେ, ବଟ୍ ମୁଁ ଟିକେ ଅଧିକା ଦେଇଛି, ତ ପରିବାଟା ଭଲ ଭାବରେ ସିଝିବ। ତ ସିଝିଲେ ଭାବିଲି ଭଲ ଲାଗିବ ବୋଲି, ତ ସେଥିପାଇଁ ଦେଇଦେଲି, ପାଣି ଦେଇଦେଲି। ତ ମୁଁ ତାକୁ ଫୁଲ୍ ପାଣି ଦେଇଛି, କାରଣ ମୁଁ ଅଧିକା କି ବନେଇଛି, ପରିବା ବି ଅଧିକା ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ ତା ଦେହରେ ପାଣି। ତ ମୁଁ ଦେଇଦେଲି, ପାଣି ଦେଇଦେଲି। ଏବଂ ତାକୁ ଆମେ କ'ଣ କରିବା ନା, ତାପରେ ମୁଁ ଏତିକି ପରିବା ନେଇଛି, ଆପଣ ଚାହିଁଲେ କ୍ୟାପ୍ସିକମ୍ ନେଇପାରିବେ, ତ ସୁଇଟ୍ କର୍ନ ନେଇପାରିବେ, ମକା, ବେବି କର୍ନ ନେଇପାରିବେ, ମସରୁମ୍ ବି ପକାଇ ପାରନ୍ତି। ତ ଆପଣଙ୍କୁ ଯେମିତି ଭଲ ଲାଗିବ ଆପଣ ପକାଇଦେବେ ଏବଂ ତାକୁ ଘୋଡ଼େଇ ଦେବା। ମୁଁ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, କିଛି ସମୟ 10 ମିନିଟ୍ ପରେ, ମୁଁ ତ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଘୋଡ଼େଇ ଦେଲି ଏବଂ ଉଠିଲା ବେଳକୁ ସେ ଫୁଟି ଯାଇଛି। ଆମେ ତା ଦେହରେ ନେକ୍ସଟ ପ୍ରୋସେସ୍, ମୁଁ ସୋୟା ସକ୍ସ ଗୋଟେ ଠିପି ପକାଇଛି ସେଇଥିରେ। ତାପରେ କ'ଣ କରିବା, ଦେଖନ୍ତୁ, ସୋୟା ସକ୍ସ ପରେ ମୁଁ ଟମାଟୋ ସକ୍ସ ଅଳ୍ପ କିଛି ପକାଇଲି। ତାପରେ ଆମେ ପକାଇବା କିଛି ଚିଲି ସକ୍ସ। ତ ଆପଣ ଚାହିଁଲେ ବିନା ସକ୍ସ ବି କରିପାରିବେ, ବଟ୍ ସକ୍ସ ପକାଇଲେ ଟିକେ ଭଲ ଲାଗେ। ଯେଉଁମାନଙ୍କୁ ସକ୍ସ ଭଲ ଲାଗେ ଆପଣ ସକ୍ସ ପକାଇ ପାରନ୍ତି, ନହେଲେ ବିନା ସକ୍ସ ବି ସୁପ୍ ହେବ, ଭଲ ଲାଗିବ, ତ କିଛି ଅସୁବିଧା ନାହିଁ। ବଟ୍ ସକ୍ସ ଥିଲା ଘରେ ତ ଭଲ ଲାଗିଲା। ଏବଂ ମୁଁ ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ପକାଇଲି। ଗୋଲମରିଚ ଗୁଣ୍ଡ ପକାଇଲେ ତ ଭଲ ଲାଗେ, ସେଇଟା ଟେଷ୍ଟି ଟିକେ ଲାଗେ। ଏବଂ ଦେଖନ୍ତୁ, ସେ ଭଲ ଭାବରେ ଫୁଟୁଛି। ଏବଂ କ'ଣ କରିବ ନା, ତାକୁ କିଛି ସମୟ ଏମିତି ଖୋଲାରେ ମୁଁ ଛାଡ଼ିଦେବି। ତାପରେ ତାକୁ ନେକ୍ସଟ ପାଇଁ ତାକୁ ପୁଣି ଦେଖନ୍ତୁ, ଧନିଆ ପତ୍ର ତ ଏବେ ପକାଇନି, ବଟ୍ ଧନିଆ ପତ୍ର ଯେଉଁ ନାଡ଼ ଗୁଡ଼ା ଥାଏ ତାକୁ ପକାଇ ଦେଇଛି। ସେ ଭଲ ଭାବେ ସିଝିଯିବ, ସ୍ମେଲଟା ବି ଭଲ ଆସିଯିବ। ତ ପକାଇ ମୁଁ ତାକୁ ଘୋଡ଼େଇ ଦେଲି। ତ ଦେଖନ୍ତୁ, ଘୋଡ଼େଇକି ମୁଁ ଘୋଡ଼େଇ ସାରିଲା ପରେ କିଛି ସମୟ ପରେ କାଲି। ଏବଂ ଦେଖନ୍ତୁ, ମୁଁ ଦେଇଛି 3 ଚାମଚ ନେଇଛି, ଯେହେତୁ ପାଣି ଅଧିକା ନେଇଛି, ତ 3 ଚାମଚ କର୍ଣ୍ଣଫ୍ଲୋର୍କୁ ଆଗ କର୍ଣ୍ଣଫ୍ଲୋର୍ ଗୋଟେ ଜାଗାରେ ମୁଁ ପାଣି ଦେଇ ଗୋଳିଦେଲି ଏବଂ ତା ଦେହରେ ପକାଇଦେଲି। ତ କର୍ଣ୍ଣଫ୍ଲୋର୍ ପକାଇଲେ କ'ଣ ହେବ ନା, ତ ସେଇଟା ଟିକେ ବହଳିଆ ହେବ, ତ ଭଲ ଲାଗିବ। ଖାଲି ତ ଭଲ ଲାଗିବ ନା, ପାଣିଚିଆ ଲାଗିବ, କେତେ ଭେଜିଟେବୁଲ୍ କ'ଣ ମିଶିବନି ଠିକ୍ସେ। ତ ତା ଦେହରେ କର୍ଣ୍ଣଫ୍ଲୋର୍ ପକାଇଦେଲେ ସେ ଟିକେ ଭଲ ବହଳିଆ ହେବ, ଭଲ ଲାଗିବ। ତ ସେଥିପାଇଁ ମୁଁ ତାଦେହରେ କର୍ଣ୍ଣଫ୍ଲୋର୍, ଏବଂ କର୍ଣ୍ଣଫ୍ଲୋର୍ ପକାଇଲେ ନା ଆପଣ ଭଲସେ ପାଣିରେ ଗୋଳେଇ ପକାଇବେ, ଡାଇରେକ୍ଟ କେବେ ପକାଇବେନି, ତଳେ ଲାଗିଯିବ। ତ କର୍ଣ୍ଣଫ୍ଲୋର୍ ପକାଇଲେ ଟିକେ ଗୋଳେଇବାକୁ ପଡ଼େ, ତ ତାକୁ ଆମେ ବାରମ୍ବାର ଟିକେ ଗୋଳେଇ ଦେବା ଯେମିତି କର୍ଣ୍ଣଫ୍ଲୋର୍ଟା ତଳେ ନ ଲାଗିଯାଏ। ଏବଂ ଅଧିକ କ୍ୱାଣ୍ଟିଟିର କର୍ଣ୍ଣଫ୍ଲୋର୍ ହେଲେ ତ ଲାଗିଯିବ, ନହେଲେ ଯଦି ପାଣି ଅଧିକା ଥିବ ଅଳ୍ପ କ୍ୱାଣ୍ଟିଟିର ଆପଣ ଦେବେ ତ ଏତେ ଲାଗିବନି। ତଥାପି ବାରମ୍ବାର ଟିକେ ତାକୁ ଘାଣ୍ଟିବାକୁ ପଡ଼ିବ କର୍ଣ୍ଣଫ୍ଲୋର୍ ପକାଇକି, କାଳେ ତଳେ ଲାଗିଯିବ। ତ ମୁଁ ତାକୁ ଭଲସେ ଘାଣ୍ଟି ଦେଲି ଏବଂ ତାକୁ ଆଉ ଥରେ ଘୋଡ଼େଇ ଫୁଟେଇବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ସେ ଭଲ ଭାବରେ ଫୁଟିଗଲା ଏବଂ ହେଇଗଲା। ତା ଦେହରେ ମୁଁ ଫାଳେ ଲେମ୍ବୁ ଚୁପୁଡ଼ି ଦେବି। ଲେମ୍ବୁଟା ଚୁପୁଡ଼ିଲେ ଟିକେ ଖଟା ଲାଗିବ। ଆପଣ ଭିନେଗାର ବି ବଟ୍ ୟୁଜ୍ କରିପାରନ୍ତି, ବଟ୍ ଭିନେଗାର ଯାହାକୁ ଭଲ ଲାଗେ, ସମସ୍ତଙ୍କୁ ଭିନେଗାର ଭଲ ଲାଗେନି। ତ ଆପଣଙ୍କୁ ଯଦି ଭିନେଗାର ଭଲ ଲାଗିବ ଆପଣ ୟୁଜ୍ କରିପାରନ୍ତି, ବଟ୍ ମୋତେ ଲେମ୍ବୁଟା ଭଲ ଲାଗେ, ତ ମୁଁ ସେଥିପାଇଁ ଲେମ୍ବୁ ୟୁଜ୍ କଲି। ଦେଖନ୍ତୁ, ହେଇଗଲା ସୁପ୍ଟା। ମୁଁ ବେଶୀ ବହଳିଆ କରିନି କି ବେଶୀ ପାଣିଆ କରିନି, କାରଣ ସେ ରହିଗଲା ପରେ ଟିକେ ବହଳିଆ ହେଇଯିବ ଅଟୋମେଟିକ୍। ତ ଆମେ ଯଦି ଗରମ ଗରମ ପିଇବା ଟିକେ ପାଣିଆ ଭଲ ଲାଗିବ, ବହଳିଆ ହେଲେ ସୁପ୍ ପରି ଲାଗିବନି। ତ ଦେଖନ୍ତୁ, ତା ଦେହରେ ମୁଁ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ପରେ ବି ତାକୁ କିଛି ସମୟ ଫୁଟେଇବାକୁ ଛାଡ଼ନ୍ତୁ, କାରଣ ଖଟାଟା ତାରେ ଫୁଟିଲେ ମୋତେ ଲାଗେ ଖଟାଟା ଫୁଟିଲେ ଆସିବ ବୋଲି। ଦେଖନ୍ତୁ, ମୁଁ ତାକୁ ଭଲସେ ଫୁଟେଇ ଦେଲି ଲେମ୍ବୁ ପକେଇକି। ତା ଦେହରେ ମୁଁ ବ୍ଲାକ୍ ସଲ୍ଟ କିଛି ପକେଇଛି, ବିଟ ଲୁଣ। ତ ବିଟ ଲୁଣଟା ଟିକେ ଭଲ ଲାଗିବ ପକେଇଲେ। ତାପରେ ଦେଖ, ବିଟ ଲୁଣ ପକେଇକି ମୁଁ କିଛି ସମୟ ଫୁଟେଇଦେଲି, କାରଣ ପ୍ଲେନ୍ ଲୁଣ ଆଉ ବିଟ ଲୁଣ ଭିତରେ ଟିକେ ଫରକ ଅଛି। ବିଟ ଲୁଣ ଟିକେ ଫ୍ଲେଭର୍ ଅଲଗା ଆସେ, ତ ପ୍ଲେନ୍ ଲୁଣ ତ ସାଧାରଣ ଆମର ଇଏ ଆସେ। ତାପରେ ଦେଖନ୍ତୁ, ମୁଁ ତା ଦେହରେ କିଛି ଧନିଆ ପତ୍ର ଆଡ଼୍ କଲି। ତ ଧନିଆ ପତ୍ର ସ୍ମେଲ୍ ପାଇଁ ଅଧିକ ପକେଇଲେ ଭଲ ଲାଗିବ, ବଟ୍ ମୁଁ ସେତିକି ଆଣିଥିଲି ପକେଇଦେଲି। ତ ଦେଖନ୍ତୁ, ମୋ ସୁପ୍ ରେଡ଼ି ହେଇଗଲାଣି। ତ ଆମେ ତାକୁ ଦେଖନ୍ତୁ, ମୋ ସୁପ୍ ପୁରା ରେଡ଼ି। ମୋ ସୁପ୍ଟା ଭଲ ଭାବେ ରେଡ଼ି ହେଇଗଲା ଏବଂ ଆପଣଙ୍କୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। Thank you. ଏବଂ ଆପଣ ଟେଷ୍ଟ କରିକି ବି।